ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣମାନେ ସମସ୍ତେ ଏମିତି ଭଲରେ ଥାନ୍ତୁ, ଏମିତି ଖୁସିରେ ଥାନ୍ତୁ, ଏମିତି ସମସ୍ତଙ୍କୁ ହସଉଥାନ୍ତୁ, ମୋତେ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଆଜି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ରେଡ଼ି ହେଇସାରିଲିଣି। ଏବେ ଯିବି ଟିକେ ଡକ୍ଟରଙ୍କ ପାଖକୁ, ରିଷିର ଡକ୍ଟରଙ୍କ ପାଖକୁ ବାପାଙ୍କ ସହ ଯିବି। ତାତେ ଥଣ୍ଡା ହେଇଯାଇଛି ଆଉ ତା ମୁଣ୍ଡରେ ଟିକେ ବୋଡ଼ା ବାହାରିଛି। ମାନେ ଯେତେବେଳେ ଜନ୍ମ ହେଲା ଭଲସେ ପୋଛି ନଥିଲେ, ସେଠୁ ବୋଡ଼ା ହେରିକା ବାହାରିଛି ତା ମୁଣ୍ଡରେ। ତ ଯିବି ଟିକେ ଡକ୍ଟରଙ୍କ ପାଖକୁ ଦେଖେଇକିନା ମେଡ଼ିସିନ ନେଇକି ଆସିବି। ଏବେ ରେଡ଼ି ହେଇସାରିଲିଣି। ବାପା ମନ୍ଦିର ଯାଇଛନ୍ତି, ଆସିଲେ ବାପା ସରବତ ପିଇକି ତାପରେ ଆମେ ବାହାରିବା। ରୋଷେଇ କମ୍ପ୍ଲିଟ୍ କରିଦେଇଛି। ଆଜି ଜଲ୍ଦି ଜଲ୍ଦି ରୋଷେଇ କରିଦେଇଛି। ଡାଲମା କରିଦେଇଛି, ବାଇଗଣ ଭାଜି ଦେଇଛି, ଶାଗ କରିଦେଇଛି। ଆଉ ଆମର ଏଠି ଚୁନା ମାଛ ଧରା ହେଇଥିଲା ଘର ପାଖ ଜଣକା ପୋଖରୀରେ। ଆଜ୍ଞା, ହଁ, ଯାଉଛି ମୁଁ ଯାଏ। ମାମା ତରକାରୀ ମାଗିଲେଣି, ପରେ କଥା ହେଉଛି। ଏବେ ପହଞ୍ଚିଗଲେ ଡକ୍ଟରଙ୍କ ପାଖକୁ। ରିଷି ଟିକେ ଶୋଇପଡ଼ିଛି, ଦେଖେଇନି, ଏବେ ଦେଖେଇବି। ସିରିଏଲ୍ କରିଦିଆହେଇଛି। କେମିତି ବାହାରିଛି ମୁଣ୍ଡରେ ଦେଖନ୍ତୁ ତାର। ଏବେ ଡକ୍ଟରକୁ ଦେଖିକି ପଳେଇ ଆସିଲିଣି। ରିଷି ପାଇଁ ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ନେଇକି ପଳେଇ ଆସିଲିଣି। ରିଷି ବାବା ଟିକେ ଖେଳୁଛି। ବାବା, ତୁମେ ମୋ ଲୁଗା ସହ ଖେଳୁଛ? କିଏ ଗୋ? ତା ମୁଣ୍ଡ ଇଏ ପାଇଁ ଗୋଟେ ସାର୍ ସାମ୍ପୋ ଦେଇଛନ୍ତି, ଡକ୍ଟର ଜଣେ ସାମ୍ପୋ ଦେଇଛନ୍ତି। ଫାଇନାଲି ଏବେ ଡକ୍ଟର ଦେଖିକି ପଳେଇ ଆସିଲିଣି। ଆସିକି ଚେଞ୍ଜ ଫେଞ୍ଜ କରିନେଇଛି। ବାବା ଏଠି ଖେଳୁଛି, ରିଷି ବାବା। ଆଉ ରୋଷେଇ ତ ସକାଳେ କମ୍ପ୍ଲିଟ୍ କରିଦେଇଥିଲି। ଆଜି କଞ୍ଚା ମାଛ ପତୁଆ କରିଛନ୍ତି ମା। ଛୋଟ ଛୋଟ ମୋହରାଣୀ ମାଛ ଧରିକି ଆଣା ହେଇଥିଲା, କହୁଥିଲି ଆପଣମାନଙ୍କୁ, ଅଧା କହିଛି। ମା ଡାକିଲେ ମୁଁ ଗଲି ତାପରେ। ବାସ୍ ସେଇଟା ହେଇଛି, ଆଉ ବିଶେଷ କିଛି ହେଇନି। ମାଛ ହେଇଛି ଆଉ ବାଇଗଣ ଭଜା, ଶାଗ, ଡାଲମା ଆଉ ଗୋଟେ ଧଣିଆ ପତ୍ର ବିଲାତି ଚଟଣି କରିବି। ବାସ୍ ଆଜି ଏତିକି। ଏବେ ରିଷିକୁ ମେଡ଼ିସିନ ଫେଡ଼ିସିନ ଖୁଆଇନିଏ, ତାପରେ ପରେ ଆସୁଛି। ଏବେ 4ଟା ବାଜିଗଲାଣି। ଏବେ 4ଟା। ଏ ଶୁଣାଯିବନି ଭାବୁଛନ୍ତି କି? ଶୁଣାଯିବନି ଭାବୁଛ? ଏବେ 4ଟା ବାଜିଗଲାଣି। ଉଠିକି ଚା ବସେଇଥିଲି। ମା ଦୋକାନ ଆଡ଼େ ହେଇଥିଲେ, ତରଭୁଜ ଆଣିଛନ୍ତି, ଏଠି କାଟୁଛନ୍ତି। ଏବେ ତରଭୁଜ ଖାଇବା, ପରେ ଚା ପିଇବା। ଆମ ତରଭୁଜ କାଟା ହେଉଛି, ବିଟୁଣ ଏଠି ରେଡ଼ି, ଏଟା ଆହୁରି କାଟା ହେବ। ଏବେ ଚାଲିଛି ତରଭୁଜ ଫିଷ୍ଟ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମା, ଲଙ୍କା ଗୁଣ୍ଡ ଆଣିବି କି ଗୋ? ଏବେ ରୁଟି ତରକାରୀ କରିସାରିଲି। ରୁଟି ଆଉ ହଳଦୀ ପାଣି କରିଛି, ନାଡ଼ି ଆଳୁ, ବାଇଗଣ, ବିଲାତି ବଡ଼ି। ବାସ୍ ଆଜିର ଦିନ ସାରାର କାମ ଏତିକି। ଡେଲି ଡେଲି କ'ଣ ବି ନୂଆ କାମ, ସେ ସକାଳେ ଉଠିଲେ ଝାଡ଼ୁ କର, ରୋଷେଇବାସ କର, ଛୁଆକୁ ରେଡ଼ି କରିଦିଅ, ଖୁଆଅ, ଏସବୁ କାମ। ଆଉ ସେମିତି ସ୍ପେଶାଲ୍ ଆଉ କିଛି କାମ ନାହିଁ, ନିତିଦିନିଆ ଏଇଗା ସବୁ କାମ। ଏବେ ରିଷି ବାବାକୁ ମେଡ଼ିସିନ ଖୁଆଇକି ଶୁଆଇ ଦେଇଛି। ତାକୁ ଟିକେ ଥଣ୍ଡା ହେଇଯାଇଛି, ନାକ ଡ୍ରପ୍ ହେରିକା ପକେଇ ଦେଇଛି। ବିଶେଷ ଟିକେ ଶୋଇଛି। ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଏମିତି ସବୁବେଳେ ମୋତେ ଆପଣମାନେ ସବୁବେଳେ ମୋତେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ। ଆପଣମାନେ ମୋତେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆଗକୁ ଯାଇପାରିବି। ଆଉ ମୋ ଭିଡ଼ିଓରେ କେଉଁଠି ଭୁଲ ରହୁଛି ମୋତେ ନିଶ୍ଚିତ ଜଣାଇବେ, ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟାଟା, ଜୟ ଜଗନ୍ନାଥ।